କି ଆମେମାନେ ବାହାରୁ କମ୍ପାନୀମାନଙ୍କୁ ଇନଭାଇଟ୍ କରୁଛୁ ଆସିକି ଆମର ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ।
ଓଡ଼ିଶାର ଫ୍ୟୁଚର ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ and next generation will invest in it.
ଏକ୍ଜିବିସନରେ actually different ଆମର ଯେଉଁ PSUs company and startup କମ୍ପାନୀକୁ ବହୁତ ବଡ଼ ପ୍ରମୋସନ୍ ମିଳିଛି। ଆଣ୍ଡ ଆକ୍ଚୁଆଲି ଆମେ ନର୍ମାଲ ଲୋକଙ୍କ ପାଇଁକି ଗୋଟେ ବେସିକ୍ ଆଇଡ଼ିଆ ଆସୁଛି କି କରେଣ୍ଟଲି ଆମର କେମିତି ଓଡ଼ିଶାରେ ଡେଭଲପମେଣ୍ଟ ଆସୁଛି ଆଣ୍ଡ ରିସେଣ୍ଟଲି ଆମେ କେମିତି ଷ୍ଟାର୍ଟଅପ୍ ଥ୍ରୁରେ ଟେକ୍ନୋଲୋଜିର ୟୁଜ୍ କରିକି ଲୋକାଲ୍ ଲୋକମାନଙ୍କୁ କେମିତି ହେଲ୍ପ କରିପାରୁଛୁ। ତ ବେସିକଲି ମୋତେ ଏଇନା ଲାଗୁଛି କି ଓଡ଼ିଶାରେ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଆମ ପାଖରେ ବହୁତ ଗୁଡ଼ାଏ ଆସୁଛି ଆଣ୍ଡ ସେଥିରେ ଆମର ଗ୍ରୋଥ୍ ବି ବହୁତ ଭଲ ରହିବ। ଆଣ୍ଡ ସେଇଟା ହିଁ ମୁଁ ଭାବୁଛି ଆକ୍ଚୁଆଲି ନେକ୍ସଟ ଜେନେରେସନ୍ ପାଇଁ ବେନିଫିସିଆଲ୍ ଏମିତି ରହିବ କି ଆମେ ଯାହା ବି ମଡ଼ର୍ଣ୍ଣ ଟେକ୍ନୋଲୋଜିସ୍ ଥ୍ରୁରେ ଷ୍ଟାର୍ଟଅପ୍ କମ୍ପାନିଜ୍ ଗୁଡ଼ାକ ଆସୁଛି, ତ ଆମେ ନେକ୍ସଟ ଜେନେରେସନ୍ ତାଙ୍କର ଯେଉଁ ସ୍କିଲ୍ସ ଆଣ୍ଡ ନଲେଜ୍ ନେଇକି ଆସିବେ, ତ ସେଇଟା ସେମାନେ ଯେତେବେଳେ ଷ୍ଟାର୍ଟଅପ୍ରେ ତାଙ୍କର ସେଇଟା ୟୁଜ୍ କରିବେ, ତ ସେଇଟା ଡେଫିନେଟଲି ଗୋଟେ ଭଲ ଆଉଟପୁଟ୍ ଦେବ ଆମକୁ। ଓଡ଼ିଶାରେ ଆକ୍ଚୁଆଲି ନ୍ୟାଚୁରାଲ୍ ରିସୋର୍ସେସ୍ ବହୁତ ସଫିସିଏଣ୍ଟ ଅଛି। ତ ଏବେ ଯେମିତି ଆମର ଷ୍ଟାର୍ଟଅପ୍ ବଗେରା ରହୁଛି ବା ଆମର PSUs ବଗେରା ରହୁଛି ଆଣ୍ଡ ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ରହୁଛି, ତ ଡେଫିନେଟଲି ନ୍ୟାଚୁରାଲ୍ ରିସୋର୍ସେସ୍ର ୟୁଟିଲାଇଜେସନ୍ରେ ବହୁତ ହି ଗ୍ରୋଥର ଅପରଚ୍ୟୁନିଟିଜ୍ ମୋତେ ଦେଖାଯାଉଛି।
ନମସ୍କାର, ମୋ ନାଁ ଶୁଭସ୍ମିତା ସାହୁ। ମୁଁ TPWODLରେ କାମ କରେ। TPWODL Tata ପାୱାରର ଗୋଟେ ଜଏଣ୍ଟ ଭେଞ୍ଚର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଯେଉଁଟା ଅଛି, ତାର ଗୋଟେ ଜଏଣ୍ଟ ଭେଞ୍ଚର, ସେଇଟାରେ କାମ କରେ। ଆମର ଏଇଠି କମ୍ପାନୀ ତରଫରୁ ଉତ୍କର୍ଷ ଓଡ଼ିଶାରେ ଷ୍ଟଲ୍ ଲାଗିଥିଲା ଆଉ ଆମେ ସେଇଠି କନଜ୍ୟୁମର ମାନଙ୍କର ବହୁତ କିଛି କ୍ୱେରି ସଲ୍ଭ କରିଛୁ। ସେମାନଙ୍କର ଯାହା ବି ଡାଉଟ୍ ଥିଲା regarding rooftop solar, renewable energy, power plant production, ଏସବୁ ଉପରେ ଆମେମାନେ ସବୁ କିଛି ତାଙ୍କର କ୍ୱେରି ସଲ୍ଭ କରିଛୁ। ଆଉ ଏଠିକାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଏଠିକାର ଯେଉଁଦିନ ଇନାଗୁରେସନ୍ ଥିଲା, ସେଦିନ ଇଭିନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ବି ବହୁତ ଭଲରେ ସମସ୍ତଙ୍କୁ ମୋଟିଭେଟ୍ କରିଛନ୍ତି। ଏଇ ଜାଗାକୁ ଆସିକି ତାଙ୍କର ସବୁ କିଛି ଯାହା ବି ଇନଭେଷ୍ଟର ମାନେ ଇନଭେଷ୍ଟ କରିବା ପାଇଁ ଚାହିଁଛନ୍ତି, ସେଗୁଡ଼ା ବି କରିବା ପାଇଁ ସେ ବହୁତ ମୋଟିଭେଟ୍ କରିଛନ୍ତି। ଏଇଭଳିଆ ପ୍ଲାଟଫର୍ମ ସମସ୍ତ ଇନଭେଷ୍ଟର, ସବୁ କମ୍ପାନୀ, ସମସ୍ତଙ୍କୁ ଦରକାର, ସୋ that ସମସ୍ତେ ଆଗକୁ ଯାଇପାରିବେ ଆଉ ଆମର ଓଡ଼ିଶା ଆକ୍ଚୁଆଲି ଗୋଟେ ଉତ୍କର୍ଷ ଓଡ଼ିଶା ଭାବେ ପରିଚିତ ହୋଇପାରିବ। ତ ଡେଫିନେଟଲି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେଉଁଠିକି ଆମେମାନେ ବାହାରୁ କମ୍ପାନୀମାନଙ୍କୁ ଇନଭାଇଟ୍ କରୁଛୁ ଆସିକି ଆମର ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ତ ଡେଫିନେଟଲି ଏଇଟା ଓଡ଼ିଶାରେ ଗ୍ରୋଥ୍ ହେବ ହିଁ ହେବ। ହଁ, ନେକ୍ସଟ ଜେନେରେସନଙ୍କ ପାଇଁ ତ ଏଇଟା ଆହୁରି ଗୋଟେ ଭଲ ଅପରଚ୍ୟୁନିଟି, କାରଣ ସେମାନଙ୍କୁ ଆଗରୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏବେ ଯେତିକି ଫ୍ୟାସିଲିଟିଜ୍, ବେନିଫିଟ୍ସ ମିଳୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ମିଳୁଛି, ତ ସେଥିପାଇଁ ଏଇ ଜେନେରେସନ୍ ତ ଛାଡ଼ନ୍ତୁ, ନେକ୍ସଟ ଜେନେରେସନକୁ ବି ସେତିକି ଟାଇପ୍ର ଅପରଚ୍ୟୁନିଟି ସେଇଭଳିଆ ମିଳିବ ଆଉ ସେମାନଙ୍କୁ ଆଗକୁ ଯିବା ପାଇଁ ବହୁତ କିଛି ଅପରଚ୍ୟୁନିଟି ମିଳୁଛି। ତ ସେମାନେ ପ୍ରପର୍ ୟୁଟିଲାଇଜ୍ କରନ୍ତୁ, ଏଇଟା ମୁଁ ସମସ୍ତଙ୍କୁ କହିବି, ସେମାନେ ପ୍ରପର୍ ୟୁଟିଲାଇଜ୍ କରନ୍ତୁ ସେଇ ଅପରଚ୍ୟୁନିଟିର।
ମୁଁ ମାନସ କୁମାର ପଣ୍ଡା। ମୁଁ GIFT college, GIFT Bhubaneswar, Gandhi Institute for Technology କଲେଜରୁ ଆସିଛି। କାଲି ଆକ୍ଚୁଆଲି କିଛି ଷ୍ଟୁଡେଣ୍ଟ ଆସିଥିଲେ ଉତ୍କର୍ଷ ଓଡ଼ିଶା ପାଇଁ, so we are for excited to visit the Utkarsh Odisha because ମୁଁ ଦେଖିଲି, ବହୁତ ଖୁସି ଲାଗିଲା ଦେଖିକି, କାହିଁକି ଏଠି ବହୁତ ସାରା କର୍ପୋରେଟର ଷ୍ଟଲ୍ ଲାଗିଛି and I am the MBA student, so MBA student ପାଇଁ ଏଇଟା ହେଉଛି most important place to visit. ଓଡ଼ିଶାର ଫ୍ୟୁଚର ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ and next generation will invest in it. ମୋତେ ଆଟ୍ରାକ୍ଟିଭ୍ ଲାଗିଲା as a MBA student. I love the finance companies, just like bank, ICICI Bank, SBI, most of companies here. So variety company, finance company ଏଠି ଷ୍ଟଲ୍ ଲଗେଇଛନ୍ତି, ଦେଖିକି ଖୁସି ଲାଗୁଛି ଆଣ୍ଡ ଆପ୍ରିସିଏଟ୍ ମାନେ ନିଜକୁ କ'ଣ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି as a MBA finance student. Yes, exactly. I will give the advice to them to please visit and ବୁଲିବାକୁ ଆସ and as a MBA student, ମୁଁ MBA student ମାନଙ୍କୁ ବି କହିବି, କିନ୍ତୁ ଏଠାରେ କର୍ପୋରେଟ୍ ଷ୍ଟଲ୍ ଲାଗିଛି ନା, ତ ମୁଁ ଦେଖିବି, ଆସ ଆଣ୍ଡ ଭିଜିଟ୍ କର ଆଣ୍ଡ ଫ୍ୟୁଚରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ତୁମକୁ ମାନେ କ'ଣ ଅପରଚ୍ୟୁନିଟି ଏଇଠି ହିଁ ଅଛି। This is the opportunity to invest in it, okay.
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।